ଲାଷ୍ଟ 3 ଇୟର୍ସରେ ଆପଣ ଯେତେ OSSSC ଯେତିକି ଏକ୍ଜାମ୍ କରିଛି, ସବୁ PYQs କରନ୍ତୁ।
କରିଦେବାର।
ମୁଁ 2022 ପରଠୁ ଯେତେ ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର PYQs କରିଛି। ଯଦି ଆପଣ ଟାଇମ୍ ମ୍ୟାନେଜ୍ କରିପାରୁଛନ୍ତି, କରନ୍ତୁ। ମୁଁ ତ ସଜେସନ୍ ଦେବି, ଆପଣ ସବୁ ପାର୍ଟ କଭର କରିନିଅନ୍ତୁ ଏକ୍ଜାମ୍ରେ, ତାପରେ ଟିକେ ଆଟେଣ୍ଡ କରନ୍ତୁ। ଷ୍ଟାର୍ଟିଂରୁ ମୁଁ ଟାର୍ଗେଟ୍ ନେଇ ଚାଲିଛି ଦିନକୁ 10 ଆୱାର୍ସ ପଢ଼ିବି। ତ 8 ଟୁ 9 ଆୱାର୍ସ ଷ୍ଟାର୍ଟିଂରୁ ହେଉଥିଲା।
ନମସ୍କାର, ମୁଁ ଶକ୍ତି, ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆମ ସହିତ ଆଜି ଅଛନ୍ତି ଆଶୁତୋଷ ସାର୍, ଯିଏକି OSSSC CGL 2024ରେ assistant city GST post ଆଗକୁ ପୋଷ୍ଟିଂ ହେବାକୁ ଯାଉଛନ୍ତି। Welcome to the show, sir.
Thank you.
Congratulation first of all.
Thank you, sir.
କେମିତି ଫିଲିଙ୍ଗସ୍ କେମିତି ଥିଲା ପାଇସାରି ପେପରର?
ହଁ, ବହୁତ ଖୁସି ଲାଗିଲା ପାଇସାରିଲା ପରେ। ମାନେ ମୁଁ ଫାଷ୍ଟ ବିଲିଭ୍ କରିନଥିଲି କି ମୋର ଗ୍ରୁପ୍ ବି ପୋଷ୍ଟ ହବ ବୋଲି, କାହିଁକିନା ମାର୍କ ଆଭରେଜ ଥିଲା ଏତେ, ମାନେ ଡର ଲାଗୁଥିଲା କି କ'ଣ ହବ, କାହିଁକିନା ବହୁତ ପୋଷ୍ଟ ବହୁତ କମ୍ ଥିଲା ଏଥରକ। ଗ୍ରୁପ୍ ବି ପୋଷ୍ଟ 40 ଅର୍ 50 ଥିଲା UR ପାଇଁ ଆଉ ଜେନେରାଲ ମାନେ SEBC ପାଇଁ। କିନ୍ତୁ ଠାକୁରଙ୍କ ଦୟାରୁ ସେଇଟା ପସିବଲ।
ଭଲ ହେଇପାରିଲା।
ଭଲ ହେଇପାରିଲା।
ଆଚ୍ଛା, ପ୍ରିପାରେସନ ଜର୍ଣ୍ଣି କେତେ ଟାଇମ୍ର ଥିଲା?
ପ୍ରିପାରେସନ ଜର୍ଣ୍ଣି ମୋର 1.5 ଇୟର୍ସର ଥିଲା। ମାନେ ମୁଁ ସଦାବେଳେ ପ୍ରିଫର କରେ କି ହାର୍ଡ ୱାର୍କ ଠୁ ସ୍ମାର୍ଟ ୱାର୍କ ଉପରେ ବେଶୀ ବିଲିଭ୍ କରେ। ତ ବେଶୀ ଗୋଟେ ଜିନିଷକୁ ଆପଣ 10 ଥର ପଢ଼ିବା ଅପେକ୍ଷା ତାକୁ ରିଭିଜନ କରନ୍ତୁ। ଅଲଗା ଅଲଗା ସୋର୍ସରୁ ଆପଣ ପଏଣ୍ଟସ୍ ଉଠାନ୍ତୁ, ତାର ରିଭିଜନ କରନ୍ତୁ। ସେଇଟା ହେଇପାରିଲେ ଆପଣଙ୍କର ବହୁତ ଭଲ ହେଇପାରିବ।
ଆଚ୍ଛା, ଏଇଟା ମେନ୍ ଥିମ୍ ଥିଲା।
ମେନ୍ ଥିମ୍ ଥିଲା।
ଆଚ୍ଛା, ଏବେ ଆମେ ସିଧା ପିଲାଙ୍କର ଯାହା ଗୋଟେ ଡିମାଣ୍ଡ ରହେ, ପ୍ରିପାରେସନ ଜର୍ଣ୍ଣି ଆଗ ଡିସ୍କସନ କରିନେବା। ଦେନ୍ ତାପରେ ଆମେ ଆସିବା ପର୍ସନାଲ ଲାଇଫକୁ, କେମିତି କ'ଣ ଷ୍ଟୋରି ଥିଲା। ତ ଅବଭିୟସଲି ଆମେ ଯଦି ଦେଖିବା, ଦିଟା ଷ୍ଟେଜରେ ଏକ୍ଜାମ ହଉଛି, ପ୍ରି ଆଣ୍ଡ ମେନ୍ସ। ପ୍ରିର ଏବେ ତ ଆଗକୁ ଓଡ଼ିଶା GS add ହେଲା, ବଟ୍ ଆଗରୁ ଯୋଉଟା ଥିଲା arithmetic, DI, reasoning and computer, Current affairs.
DI, computer CA।
ତ ତାର ପ୍ରିପାରେସନ କେମିତି ଥିଲା ଆଉ କେତେ ସ୍ମୁଥ ଫିଲ୍ ଦେଇଥିଲା ସେ ଜିନିଷ?
ଆପଣଙ୍କୁ ଗୋଟେ ବେସିକ୍ ଜିନିଷ, ଯଦି ଆପଣଙ୍କୁ ପ୍ରି କ୍ଲିୟର କରିବାର ଅଛି, ଆପଣଙ୍କୁ ମ୍ୟାଥର ବେସ୍ କ୍ଲିୟର ରଖିବାର ଅଛି। ମ୍ୟାଥର ଯେତିକି ସିଲାବସ୍, ତାକୁ ଆପଣଙ୍କର କଭର କରିବାର ଅଛି। ବେଶୀ ହାଇ ଲେଭେଲ ଦରକାର ନାହିଁ। ଯେତିକି ଆମକୁ ଡିମାଣ୍ଡ କରୁଛି ଏକ୍ଜାମ, ଆମକୁ ସେତିକି କଭର କରିବାର ଅଛି। ଯେହେତୁ ଆପଣ ଯଦି ମ୍ୟାଥ କଭର କରିନେବେ, ଆପଣଙ୍କ DI ଆଉ ରିଜନିଂ ଏଇ ଦୁଇଟା ବି କଭର ହେଇଯିବ, ଅଲମୋଷ୍ଟ କଭର ହେଇଯିବ।
ଏ DI କଥାରେ ମୁଁ ଟିକେ ଅଟକେଇବି। ସରି ଫର that. ପିଲାମାନଙ୍କର ବହୁତ ବଡ ଗୋଟେ କ୍ୱେଶ୍ଚିନ୍ କି DI ଆମେ କେମିତି କଭର କରିବୁ?
ଆପଣ ମ୍ୟାଥର ଗୋଟେ ଚାପ୍ଟର ଅଛି ରେସିଓ ଆଣ୍ଡ ପ୍ରପୋର୍ସନ। ଆପଣ ସେଇ ଚାପ୍ଟର ଯଦି ଆପଣଙ୍କର ଗ୍ରାଫ୍ସରେ ପଳେଇ ଆସୁଛି, ଆପଣଙ୍କର DI 70% question solve ହେଇଯିବ ସେଥିରେ। କାହିଁକି ନା DI ର ଝୋଳ ହିଁ ହଉଛି ସେଇ ରେସିଓ ଆଣ୍ଡ ପ୍ରପୋର୍ସନ ଖେଳ ଚାଲିଥାଏ। ଆଉ ଗୋଟେ ହେଲା କେସଲେଟ୍। କେସଲେଟ୍କୁ ଆପଣ ବୁଝି ମାନେ ଫାଷ୍ଟ ତାକୁ ସାଇଡ୍ ନୋଟ୍ସ ବନେଇ ଦିଅନ୍ତୁ। ଯେତେ ଫାଷ୍ଟ ପ୍ରାକ୍ଟିସ କରନ୍ତୁ, ଯେତେ ମକ୍ ଦେଇପାରୁଛନ୍ତି ଦିଅନ୍ତୁ, ଯୋଉଠୁ ମକ୍ ପାଉଛନ୍ତି ଆପଣ, ଯେକୌଣସି ପ୍ଲାଟଫର୍ମରୁ, ଟେକ୍ସଟ ବୁକ୍ରୁ ହଉ, ଆପଣଙ୍କର ୟୁଟ୍ୟୁବରୁ ହଉ, ଯୋଉଠି ମକ୍ ପାଉଛନ୍ତି ଦେଇ ଚାଲନ୍ତୁ।
ମକ୍ ଟେଷ୍ଟ ମ୍ୟାକ୍ସିମମ୍ ଦବାର ଅଛି।
ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଦେବାର ଅଛି।
ଏଇ DI ର, କ୍ୟାସଲେଟ୍ DI କଥା।
କାହିଁକି ନା ମକ୍ ଟେଷ୍ଟ ଯେତେ ଦେବେ ଆପଣ, ଆପଣଙ୍କ ହ୍ୟାଣ୍ଡ ପ୍ରାକ୍ଟିସ ସେତେ ଅଧିକ ହବ, ସେତେ ସ୍ପିଡ ଆସ୍ତେ ଆସ୍ତେ ବଢିବ। ମୋର DI ରେ ଏତେ ବି ଖାସ୍ ହେଇନଥିଲା, କିନ୍ତୁ ଯେହେତୁ ମୁଁ ଠିକ ଠାକ କରିଥିଲି DI, ତ ମୋର ପ୍ରି କ୍ଲିୟର ହେଇଯାଇଥିଲା।
ସବୁଠୁ ଷ୍ଟ୍ରଙ୍ଗ ସବଜେକ୍ଟ କଣ ଥିଲା ଆପଣଙ୍କର?
ମୋର ଷ୍ଟ୍ରଙ୍ଗ ସବଜେକ୍ଟ ଥିଲା ମ୍ୟାଥମେଟିକ୍ସ, ଆରିଥମେଟିକ୍।
ଆରିଥମେଟିକ୍ ସବୁଠୁ ଷ୍ଟ୍ରଙ୍ଗ ଥିଲା।
ଆରିଥମେଟିକ୍ ଆଉ ରିଜନିଂ।
ସେଇ ଜିନିଷ DI ରେ ହେଲ୍ପ କରିଥିବ ନିହାତି।
DI ରେ ହେଲ୍ପ କଲା।
ହେଲ୍ପ କଲା। ଆଚ୍ଛା, କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ ଆଉ ମ୍ୟାଥ ରିଜନିଂ ସାଥିରେ ପଳେଇଲା। କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ ଆପଣଙ୍କୁ କେମିତି କଣ ଥିଲା ସେଇ ସମୟରେ ପ୍ରିପାରେସନ?
କମ୍ପ୍ୟୁଟର ମାନେ ମୁଁ ପିଲାଦିନୁ ଆମର ସ୍କୁଲରେ ପଢା ଯାଇଥିଲା, ଏକ୍ସେଲ, ପାୱାର ପଏଣ୍ଟ ସବୁ ସ୍କୁଲରେ ପଢା ହେଇଥିଲା, କିନ୍ତୁ ସେସବୁ ଆମର ଥିଓରି ବେସ୍ଡ ଥିଲା। ଏକ୍ଜାମରେ ଆସୁଛି ପ୍ରାକ୍ଟିକାଲ ବେସ୍ଡ।
Practical based.
ତ ଯେତେବେଳେ ଫାଷ୍ଟ 2023 ଦେଇଥିଲି CGL, ମୁଁ କମ୍ପ୍ୟୁଟର କନଫିଡେଣ୍ଟ ହେଇକି ଯାଇ କିଛି ପଢିନଥିଲି, କନଫିଡେଣ୍ଟ ହେଇକି ଯାଇଥିଲି, ହଁ ହେଇଯିବ ମୋର।
2023ରେ?
ହଁ। ସେଇଟା ମୁଁ ବାଉନ୍ସ ଖାଇଲି ସେଇଠି। କିଛି ହେଲାନି ସେଇଠି।
ପ୍ରିଲିମ୍ସ କ୍ଲିୟର ହେଲାନି ସେତେବେଳେ?
ପ୍ରିଲିମ୍ସ କ୍ଲିୟର ହେଲାନି। ମୋର 85, 86 ଆସିଥିଲା, କଟ୍ ଅଫ୍ ଯାଇଥିଲା 105। ତ ମୋର କ୍ଲିୟର ହାଇଏଷ୍ଟ କଟ୍ ଅଫ୍ ଯାଇଥିଲା ସେଥରକ।
ହାଇଏଷ୍ଟ କଟ୍ ଅଫ୍ ଯାଇଥିଲା।
ତ ମୁଁ କହିଲି ନା, ମତେ କମ୍ପ୍ୟୁଟର ପଢିବାର ଅଛି। ତ କମ୍ପ୍ୟୁଟର ପାଇଁ ୟୁଟ୍ୟୁବ ଦେଖିଲି, ଆପଣଙ୍କ ଦେଖିଲି ସବୁ କୋର୍ସ, ମାନେ marathon ଦେଖିଲି।
Marathon classes,
ମୋ ସାଙ୍ଗ ଗୋଟେ ଥିଲା, ସିଏ ମତେ PDF ପଠେଇଲା, ଆପଣଙ୍କର PDF ପଠେଇଲା। ତାପରେ ୟୁଟ୍ୟୁବରେ ଆହୁରି ଅଲଗା ସୋର୍ସରୁ ବି ଦେଖିଲି। ଦେଖିଲା ପରେ ଆସ୍ତେ ଆସ୍ତେ ମୋର ନିଜେ ଘରେ ଲ୍ୟାପଟପ୍ ଥିଲା, ଲ୍ୟାପଟପ୍ରେ ଯାହା ବି ମୁଁ ଦେଖେ ଅନଲାଇନ୍, ତାକୁ ସାଙ୍ଗେ ସାଙ୍ଗେ ହାତରେ ପ୍ରାକ୍ଟିସ କରେ କି ଏଇ ଷ୍ଟେପ୍ ପରେ ଏଇ ଷ୍ଟେପ୍ ହବ, ସେଇ ଷ୍ଟେପ୍ ପରେ ସେଇ ଷ୍ଟେପ୍ ହବ। ନିଜେ ପ୍ରାକ୍ଟିସ କରେ। ଯଦି ଆପଣଙ୍କ ହାତ ପ୍ରାକ୍ଟିସ ରହିବ ନା, ତ 70% କମ୍ପ୍ୟୁଟର କୋଶ୍ଚିନ୍ ହେଇଯିବ।
ହାତ ପ୍ରାକ୍ଟିସ ଥିଲେ 70% କ୍ୱେଶ୍ଚନ ଆରାମସେ ତ ହେଇଯିବ।
ହାତ practice ଥିଲେ ହେଇଯିବ।
ବହୁତ ହି ମାନେ easy to moderate level question B ଆସୁଛି।
ଆରାମସେ ହେଇଯିବ। easy to moderate level କ୍ୱେଶ୍ଚିନ୍ ଆସୁଛି। ଆଉ କିନ୍ତୁ ଏଇ CGL ବି ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା କମ୍ପ୍ୟୁଟର। ବହୁତ easy question ଆସିଥିଲା।
ଏଥର ବହୁତ ଇଜି କ୍ୱେଶ୍ଚନ ଆସିଥିଲା।
ମୋ 19 ଆଉ 20 କ୍ୱେଶ୍ଚିନ୍ ହେଇଯାଇଥିଲା ମୋର।
ଆଚ୍ଛା, କରେଣ୍ଟ ଆଫେୟାର୍ସକୁ ନେଇ କେମିତି କଣ ଥିଲା? କାହିଁକିନା କରେଣ୍ଟ ଆଫେୟାର୍ସର ଯଦିଓ ଗୋଟେ ଡୋମେନ୍ ଅଛି, ବଟ୍ କେତେ ସମୟ ଲାଗୁଥିଲା ପଢିବା ପାଇଁ କରେଣ୍ଟ ଆଫେୟାର୍ସ?
କରେଣ୍ଟ ଆଫେୟାର୍ସ ମୁଁ ଲାଷ୍ଟ 3 ଟୁ 4 ମନ୍ଥସ୍ ପଢିକି ଯାଇଥିଲି।
ହଁ, ସେଥିରୁ ହିଁ ଆସିଯାଉଛି।
ସେଥିରୁ ହିଁ ସବୁ, ମେନଲି ଓବିଚୁଆରିଜ, ତାପରେ ଆପଏଣ୍ଟମେଣ୍ଟସ୍, ପ୍ରେସିଡେଣ୍ଟ, PM, ଏସବୁ ଜିନିଷ ମେନ୍।
ଆୱାର୍ସ, ଅନର୍ସ।
ଆୱାର୍ଡସ ଆଣ୍ଡ ଅନର୍ସ, ଏସବୁ ଜିନିଷ ମେନ୍।
ମିନିଷ୍ଟର୍ସ ତ ତିନି ଚାରିଟା ଚାରିଟା କ୍ୱେଶ୍ଚନ।
ଚାରିଟା କ୍ୱେଶ୍ଚିନ୍ ଆସୁଛି। ତ ସେଣ୍ଟ୍ରାଲର ଦିଟା କ୍ୱେଶ୍ଚିନ୍, ସେଣ୍ଟ୍ରାଲ ଦିଟା କ୍ୱେଶ୍ଚିନ୍ ଆସୁଛି, ଷ୍ଟେଟ୍ ମିନିଷ୍ଟର ଦିଟା ଆସୁଛି।
ମିନିଷ୍ଟର ଦିଟା, ଷ୍ଟେଟ୍
ତ ମୁଁ ସେଣ୍ଟ୍ରାଲ ମିନିଷ୍ଟର ଦିଟା କ୍ୱେଶ୍ଚିନ୍ କରିଥିଲି, ଷ୍ଟେଟ୍ ମିନିଷ୍ଟର ଦିଟା ଛାଡ଼ିକି ଆସିଲି। ମୋର ଏବେ ବି ମନେ ଅଛି, ଷ୍ଟେଟ୍ କ୍ୱେଶ୍ଚିନ୍ ଆସିଥିଲା ଗଣେଶ ରାମ ସିଂ ସିଙ୍ଖୁଟିଆ କ୍ୱେଶ୍ଚିନ୍। ସେ କ୍ୱେଶ୍ଚିନ୍ ମୋର ଏବେ ବି ମୁଁ ଛାଡ଼ିକି ଆସିଲି, ମୋର ଏବେ ବି ସେ କ୍ୱେଶ୍ଚିନ୍ ମନେ ଅଛି, ଛାଡ଼ିକି ଆସିଲି ସେଟା ମୁଁ
ଏବେ ଟିକେ ଆଉ ଟିକେ ଡିପ୍ କୁ ଯାଇକି ସେ କଣ କରୁଛନ୍ତି, କ୍ୟାବିନେଟ ମିନିଷ୍ଟର ନ ପଚାରିକି ଷ୍ଟେଟ୍ ମିନିଷ୍ଟର ପଚାରି ଦଉଛନ୍ତି।
ଷ୍ଟେଟ୍ ମିନିଷ୍ଟର ପଚାରି ଦଉଛନ୍ତି।
ଆଚ୍ଛା, ତ କମ୍ପ୍ୟୁଟର କରେଣ୍ଟ ଆଫେୟାର ସେମିତି ଫ୍ଲୋରେ ଯାଇଥିଲା, ରିଜନିଂ ତ ନିଜ ସବଜେକ୍ଟ ଅଣ୍ଡରରେ ଆସୁଛି।
ସବଜେକ୍ଟ ଅଣ୍ଡରରେ।
ଆଚ୍ଛା, ୟା ସାଙ୍ଗରେ ସେଣ୍ଟ୍ରାଲ ଲେଭେଲ ପ୍ରିପାରେସନ କିଛି ଥିଲା କି ଏକ୍ସାମର?
ମୁଁ ସିଜିଏଲ ଆପ୍ଲାଏ କରିଥିଲି, ମୋର ଫଟୋ କ୍ଲାରିଟି ନାହିଁ ବୋଲି ରିଜେକ୍ଟ ହେଇଗଲା ଯୋଉ ଏସଏସସି ସିଜିଏଲ।
ଏସଏସସି ସିଜିଏଲ।
ମାନେ ଆଉଥରେ ଆସିଲା ଆପଣଙ୍କର ଯୋଉ ପିରିୟଡରେ ଆଉଥରେ କରିବା ପାଇଁ, ସେଥିରେ ବି ଅପଲୋଡ, ଲାଇଭ୍ ଫଟୋ ଥିଲା, ସେଥିରେ ବି ଦେଲି, ପୁଣି କ୍ଲିୟର ନାହିଁ ବୋଲି ପୁଣି ରିଜେକ୍ଟ ହେଇଗଲା ଆଉଥରେ।
ଏସଏସସି ସିଜିଏଲ।
ସିଜିଏଲ।
ଭାଗ୍ୟ ଆଉ କୋଉଠି ଅଛି ଆଉ ତ ସିଏ। ଆଚ୍ଛା, ହଁ, ଏ କଥାରୁ ମନେ ପଡ଼ିଲା, ଆମେ ତ ନିହାତି ଆଗକୁ କଥା ହବା ଏକ୍ସାମକୁ ନେଇ, କେତେ ଏକ୍ସାମ କ୍ଲିୟର ବି କରିଛନ୍ତି ସାର୍, ତା ବିଷୟରେ କଥା ହବା। ବଟ୍ ଆମେ ଏବେ ମେନ୍ସକୁ ଆସିବା। ଗୋଟେ ଫ୍ଲୋରେ ଚାଲିଛି। ମେନ୍ସରେ ଆମର ସବଜେକ୍ଟ ରହୁଛି ଇଂଲିଶ, ଓଡ଼ିଆ ଆଣ୍ଡ ଜିଏସ୍।
ଜିଏସ୍।
ତ ଆମେ ପ୍ରଥମେ ଇଂଲିଶରୁ ଷ୍ଟାର୍ଟ କରିବା।
ଇଂଲିଶ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ନବୋଦୟ ବିଦ୍ୟାଳୟ ମୁଁ ପଢୁଥିଲି 10th ଯାଏଁ, 11 12th ମୋର ଡିଏଭି ୟୁନାଇଟେଡ୍। ତ ମୋର ଇଂଲିଶ ଟିକେ ବେଶୀ କ୍ଲିୟର ଥିଲା। ତ ଇଂଲିଶ ମୋର କନଫିଡେନ୍ସ ଥିଲା, ହଁ ମୋର ହେଇଯିବ। ଜଷ୍ଟ ଏକ୍ଜାମ ଆଗରୁ ଯେମିତିକି ଗୋଟିଏ ମେନ୍ ରହୁଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ସେଇ ପାର୍ଟଟା ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଦେଖିକି ଟିକେ ଯାଆନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଭଏସ୍, ଏଇ ଜିନିଷ ଟିକେ ଦେଖିକି ଯାଆନ୍ତୁ, କାହିଁକିନା ଏଇ ଜିନିଷ ହିଁ ଟିକେ କନଫ୍ୟୁଜ ଷ୍ଟୁଡେଣ୍ଟ ହୁଅନ୍ତି। ତ ସେଇ ଜିନିଷ ଆପଣ ଯୋଉଠି ପାଉଛନ୍ତି, ଯେକୌଣସି ଆପଣଙ୍କୁ ଯୋଉଠି କମ୍ଫର୍ଟେବଲ ହେଉଛି, ସେଇ ସୋର୍ସ ଦେଖିକି ଯାଆନ୍ତୁ। Subject verb agreement, voice and direct indirect speech, ଏତିକି ଜିନିଷ ଟିକେ ମେନଲି ଦେଖିକି ଯାଆନ୍ତୁ। ତାପରେ ଓଡ଼ିଆ। ଓଡ଼ିଆ ମୁଁ ଷଡ଼ଙ୍ଗୀ ସାରଙ୍କ ପାଖକୁ ପୁରା ଛାଡ଼ି ଦେଇଥିଲି। ମୁଁ କୋଉ ସୋର୍ସ ଆଉ ଦେଖିନି, ଆଖି ବି ପକେଇନି, ଇଭେନ୍ ସାରସ୍ୱତ ବହି ବି ମୁଁ ଦେଖିନି। ମାନେ ଯୋଉଟା ବାଇବେଲ କହନ୍ତି, ମାନେ ଓଡ଼ିଆ ଏକ୍ଜାମର ବାଇବେଲ କହନ୍ତି, ମୁଁ ସାରସ୍ୱତ ବହି ବି ଦେଖିନି।
ଓଡ଼ିଆ ପାଇଁ ବାଇବେଲ କହନ୍ତି।
ମୁଁ ପୁରା ଷଡ଼ଙ୍ଗୀ ସାରଙ୍କ ଉପରେ ଛାଡ଼ି ଦେଇଥିଲି ପୁରା। ସାର୍ ପଢଉଛନ୍ତି ଷଡ଼ଙ୍ଗୀ ସାର୍।
ହଁ, ସୁଭାଶିଷ ଷଡ଼ଙ୍ଗୀ।
ପୁରା, ହଁ, ପୁରା ଷଡ଼ଙ୍ଗୀ ସାର୍ ଛାଡ଼ି ଦେଇଥିଲି ତାଙ୍କର କୋର୍ସ। ମୁଁ ସାର୍ ଏତେ ଭଲସେ ପଢ଼ାନ୍ତି, ମୁଁ ଗୋଟେ ୱିକ୍ରେ ତାଙ୍କର ପୁରା ଓଡ଼ିଆ ସିଲାବସ୍ କଭର କରିଦେଇଥିଲି। ଗୋଟେ ୱିକ୍ରେ ପୁରା ସିଲାବସ୍ କଭର ହେଇଯାଇଥିଲା ମୋର।
ବ୍ୟାଚ୍ ଭିତରେ?
ହଁ, ଏଜୁଜ୍ଞାନ ଆପରେ ମୁଁ ନେଇଥିଲି, ସାର୍ଙ୍କ ସିଲାବସ୍ ନେଇଥିଲି, ମାନେ କୋର୍ସଟା ନେଇଥିଲି।
କମ୍ପ୍ଲିଟ କୋର୍ସ।
କମ୍ପ୍ଲିଟ କୋର୍ସ ନେଇଥିଲି। ଗୋଟେ ୱିକ୍ରେ ମୁଁ କଭର ହେଇଗଲା। ବାକି ତାପରେ ଯୋଉ ଟାଇମ୍ ମୋ ପାଖେ ଥିଲା, ରାତି 10ଟାରେ ସାର୍ ଯୋଉ କରାନ୍ତି, ମାରାଥନ କ୍ଲାସ୍ କରନ୍ତି, ମକ୍ ଟେଷ୍ଟ କରାନ୍ତି, ଏଭ୍ରି ଡେ ରାତି 10ଟାରେ ମୁଁ କରେ। ଯୋଉଦିନ ମିସ୍ କରିଯାଇଥିବି, ତା ନେକ୍ସଟ ଡେ 2 ଦିନର 3 ଦିନର ବ୍ୟାକ୍ କରିକି ମୁଁ ସବୁଦିନ କ୍ଲାସ୍ ଗୁଡ଼ା କରେ।
ସବୁ ସାରା।
ହଁ, ସାର୍ଙ୍କ ସବୁ କ୍ଲାସ୍ କରେ, କେବେ ମିସ୍ କରିନି ସେଇଟା।
ଓଡ଼ିଆ କେମିତି ହେଇଥିଲା?
ଓଡ଼ିଆ ମୋର ମାନେ କୋଶ୍ଚିନ୍ ଟିକେ ଡିଫିକଲ୍ଟ।
ଟିକେ ଡିଫିକଲ୍ଟ ଆସିଥିଲା, ବହୁତ ଜଣ ସେ କଥା କହୁଥିଲେ।
ଆସିଥିଲା। ଷ୍ଟିଲ୍ ଭଲ ହେଇଥିଲା। ମାନେ ଇଂଲିଶ ଆଣ୍ଡ ଓଡ଼ିଆରେ ମୋର ଆଉଟ୍ ଅଫ୍ 80 58 ଆରାଉଣ୍ଡ ଆସିଥିଲା out of
total mens score କେତେ ରହିଲା ଏଥର?
ମୋର 180 ମାର୍କସ ଯୋଉଟା ରହିଲା, ମାନେ ମୁଁ ଜାଣିନି ଆମର କମ୍ପ୍ରିହେନ୍ସିଭ ପାର୍ଟ ଜାଣିନି, ଆଉଟ୍ ଅଫ୍ 180 ମୋର 133.25 ଥିଲା।
ଓକେ, ତ ସେଥିପାଇଁ ଭଲ ହେଲ୍ପ କଲା ତାହେଲେ।
ଆଉ ମୋର ରାଇଟିଂ ବି ଭଲ ଥିଲା, ମୋର କନଫିଡେନ୍ସ ଥିଲା, ତ ଆରାଉଣ୍ଡ 150 ମୋର ଆସିଯାଇଥିବ overall।
GS କୁ ନେଇ କେମିତି କଣ ପ୍ରିପାରେସନ ଥିଲା?
ଜିଏସ୍ ଆକ୍ଚୁଆଲି ମୁଁ ପ୍ରିପାରେସନ କରୁଛି, ଏବେ କରେଣ୍ଟଲି ଚାଲିଛି ସିଭିଲ ସର୍ଭିସ।
ସିଭିଲ ସର୍ଭିସ ପାଇଁ।
ତ ମୋର ସିଭିଲ ପାଇଁ ଟିକେ ଜିଏସ୍
ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଯୋଉମାନେ ଆମର ଅପକମିଂ ପିଲା ଅଛନ୍ତି, ତାଙ୍କ ପାଇଁ ଗୋଟେ ସଜେସନ ଦେବି। ଆପଣ ଇକୋନୋମି ପାର୍ଟଟା ପୁରା ଇଣ୍ଡିଆ ଆଉ ଓଡ଼ିଶାର ବଜେଟ୍ ଆଉ ଇକୋନୋମିକ ସର୍ଭେ, ତାକୁ ଆପଣ ନିଜେ ଲେଖି କୋଉଠୁ ପଢିବେ, ମାନେ ଆଉ କାହାଠୁ ପଢିକି ଲାଭ ନାହିଁ, ଆଉ କିଏ ନୋଟ୍ସ ବନେଇ ତାକୁ ଆଣିକି ପଢିଦବୁ, ସେଇ ଜିନିଷ କରନ୍ତୁନି।
ନୋଟ୍। ନା।
ଦେଖନ୍ତୁ ଭିଡିଓ କି ନୋଟ୍ସ ନିଜେ ମାନେ ଡକୁମେଣ୍ଟ ପଢନ୍ତୁ, ନିଜେ ବନାନ୍ତୁ। ନିଜେ ବନେଇଲେ ଆପଣ ନିଜର ସେଟା ମନେ ରହିଯିବ।
ନୋଟ୍ ନିଜେ ବନେଇଥିଲେ?
ନିଜେ ବନେଇଥିଲି ପୁରା ସବୁ ଜିନିଷ। ମୁଁ କୌଣସି ନୋଟ୍ କାହାଠୁ ପଢେନି।
ପିଲାଙ୍କ ପାଇଁ କିଛି ଆମେ ସେୟାର କରିପାରିବା?
ଠିକ ଅଛି, ଠିକ ଅଛି, share
ସେୟାର କରିଦେବେ, ପିଲା ଜାଣିବେ କେମିତି କଣ ନୋଟ୍ ହଉଛି। ଯେମିତି କହିଲେ, ନୋଟ୍ ଦେଖିବେ କିନ୍ତୁ ନିଜେ ବନେଇବେ।
କିନ୍ତୁ ନିଜେ ବନାନ୍ତୁ।
ନିଜେ ବନେଇବେ। ଆଚ୍ଛା, ତାହେଲେ ଜିଏସ୍ ସରିଗଲା। ଆଚ୍ଛା, ମ୍ୟାଥ ଅଡିଟର ପାଇଁ ଏକ୍ଜାମ ହେଇଥିଲା?
କ୍ୱାଲିଫାଇ କରିଯାଇଥିଲି ସେଥିରେ।
କ୍ୱାଲିଫାଏ କରିଯାଇଥିଲେ।
66ଟା କ୍ୱେଶ୍ଚନ ଆଟେଣ୍ଡ କରିଥିଲି, 62ଟା ଠିକ ହେଇଥିଲା।
ଆଚ୍ଛା, ସେ ସମୟରେ ଏଇଟା ଷ୍ଟୋରି ଥିଲା। ଏବେ ଆମେ ଟିକେ ପର୍ସନାଲ, ହଁ, ଏବେ ଆମେ ଆଗକୁ ବଢିବା ଆଗରୁ ପିଲାଙ୍କର ଗୋଟେ ସବୁବେଳେ ଗୋଟେ କ୍ୱେଶ୍ଚନ ରହେ, ସୋର୍ସେସ୍।
ହଁ, ସୋର୍ସେସ୍। ଜିଏସ୍ ର ସୋର୍ସ ମୁଁ କହୁଛି। ପଲିଟି ମୋର ଆଖି ବୁଜିକି ଲକ୍ଷ୍ମୀକାନ୍ତ, କାହିଁକିନା ହଁ, ପିଲାଙ୍କୁ କଷ୍ଟ ହେଇପାରେ।
କଷ୍ଟ ହେଇପାରେ।
ବହୁତ ବଡ ବୁକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଅଲ୍ଟିମେଟ ଏମ୍ ଲାଇଫରେ ସିଜିଏଲ ପରେ ଆପଣ ସିଭିଲ ସର୍ଭିସ ଲାଇନ୍ ଯିବାକୁ ଚାହୁଁଛନ୍ତି, ତ ଯଦି ଏବେଠୁ ଆପଣ ଷ୍ଟାର୍ଟ କରିବେ ପଢିବା ଲକ୍ଷ୍ମୀକାନ୍ତ, ତ ଆପଣଙ୍କର ଫ୍ୟୁଚରରେ ବହୁତ ହେଲ୍ପ କରିବ। ମୁଁ ଲକ୍ଷ୍ମୀକାନ୍ତ ପଢିକି ତିନି ଥର ଚାରି ଥର ମୁଁ ରିଭାଇଜ କରିଦେଇଥିଲି ପୁରା। ମାନେ ଲକ୍ଷ୍ମୀକାନ୍ତ ମୋ ପୁରା ଫିଙ୍ଗର ଟିପ୍ସରେ ଥିଲା। ତ ସେଇଟା ମୋର ପ୍ରୋବ୍ଲେମ କେବେ ହେଇନି ଇଏ ପାଇଁ। ଓଡ଼ିଶା ହିଷ୍ଟ୍ରି ପାଇଁ, ଓଡ଼ିଶା ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ପାଇଁ ମୁଁ ପଢିଥିଲି ଆମର Know Your State book by Arihant ଆଉ ଗ୍ଲୋରିୟସ୍ ଓଡ଼ିଶା ବୁକ୍ ବାଇ ଦିଶା ପବ୍ଲିକେସନ। ଏ ଦିଟା ବୁକ୍ ହେଲ୍ପ କରିଥିଲା।
ସେ ଦିଟା ହେଲ୍ପ କରିଥିଲା।
ଆଉ by something hand written notes ମୁଁ ସିନିୟର୍ସ ମାନେ ବନେଇଥିଲେ, ତାଙ୍କ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପଢିଥିଲି, ସେ ଦେଇଥିଲେ ମୋତେ। ଆଉ ସଜେଷ୍ଟ କରିବି, ବାକି ସେଇଟା ବହୁତ ଡିଫିକଲ୍ଟ ହେଇଯିବ ପଢିବା ପାଇଁ ସିଜିଏଲ ଆସ୍ପିରାଣ୍ଟ ମାନଙ୍କ ପାଇଁ, ହରିହର ପଣ୍ଡା ଯୋଉ ହିଷ୍ଟ୍ରି ବୁକ୍ ଆଉ ଜିସି ରାୟ ଯୋଉଟା ଆମର
ସିଭିଲ ଜିଓଗ୍ରାଫି ଯୋଉଟା ଆସୁଛି।
କିନ୍ତୁ ସେଟା ବହୁତ ମାନେ ହେଭି ହେଇଯିବ।
ହେଭି ହେଇଯିବ ସେ ଜିନିଷଟା। ତ ସେଥିରେ ଆମେ ଯଦି ଜିଏସ୍ କୁ ଦେଖିବା, ତାହେଲେ ଜିଏସ୍ ର ମେଜରଲି ଆମର ଇକୋନୋମିକ ସର୍ଭେ, ବଜେଟ ରହିଲା। ବଜେଟ, ଇକୋନୋମିକ ସର୍ଭେ ହେଲା, ଓଡ଼ିଶା ନୋ your state ରହୁଛି। ନୋ your state ପରେ ଯଦି ପିଲା ପଢିବାକୁ ଚାହୁଁଛନ୍ତି, ତାହେଲେ ଜିସି ରେ ହରିହର ପଣ୍ଡା ପଢି ପାରିବେ।
ଯଦି ଆପଣଙ୍କର ଟାଇମ ଅଛି, ହଁ।
କିନ୍ତୁ କ୍ରିସ୍ପ ଫର୍ମାଟ ଯଦି ଟାଇମ ଅଛି ତ।
ଆଉ ଯଦି ଆପଣଙ୍କୁ କୋଉଠି କ୍ରିସ୍ପ ନୋଟ୍ସ ମିଳିପାରୁଛି କୋଉଠି ତାର, ତ ଆପଣ ସେଇଟା ପଢନ୍ତୁ।
ନହେଲେ
କିନ୍ତୁ ସେଇଟା ପଢିକି ସାରିବା ପାଇଁ ନା, ଆପଣ ସେଇଟା ପଢିକି ମୁଁ ଏବେ ସାରିପାରିନି।
ସାରିବା ପାଇଁ
ଜଷ୍ଟ ଟିକେ ଟିକେ ଜଷ୍ଟ ଓଭରଲୁକ୍।
ଯୋଉଟା ଦରକାର ସେଇଟା।
ହଁ, ଯେତିକି ଦରକାର।
ପିଆଇକ୍ୟୁ ଆନାଲିସିସ୍ କରିକି।
ପିଆଇକ୍ୟୁ ଆନାଲିସିସ୍, ହଁ। ଆଉ ଗୋଟେ କଥା, ଆପଣ ଯଦି ପ୍ରିଲିମ୍ସ କ୍ୱାଲିଫାଏ କରିବାର ଅଛି, ଲାଷ୍ଟ 3 ଇୟର୍ସରେ ଆପଣ ଯେତେ OSSS ଯେତିକି ଏକ୍ଜାମ କରିଛି, ସବୁ ପିୱାଇକ୍ୟୁସ୍ କରନ୍ତୁ।
କରିଦେବାର ଅଛି।
ମୁଁ 2022 ପରଠୁ ଯେତେ ଏକ୍ଜାମ ହେଇଛି, ସବୁ ଏକ୍ଜାମର ପିୱାଇକ୍ୟୁସ୍ କରିଛି, ଇନକ୍ଲୁଡିଂ କରେଣ୍ଟ ଆଫେୟାର୍ସ।
ଓକେ, ହଁ, ଗୋଟେ ଆଇଡିଆ ଆସିଯିବ।
ଆଇଡିଆ ଆସିଯିବ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ଯେତେ କମ୍ପ୍ୟୁଟର, ଜି ଆମର ମ୍ୟାଥ ସବୁ ମୁଁ କରିଛି।
କାହିଁକି ନା OSSS, OSSS, OSSS ର ତ ମେଜର ଏକ୍ଜାମ ସବୁ ସିଜିଏଲ ପ୍ୟାଟର୍ନ।
ସିଜିଏଲ ପ୍ୟାଟର୍ନ ହଉଛି।
150 ମାର୍କର କ୍ୱେଶ୍ଚନ ଆସୁଛି।
ଏକ୍ସଟ୍ରା ଡିଆଇ ଖାଲି ଆସୁଛି।
କୋଉଥିରେ 30 30 ତ ଏଥିରେ 40 20।
40 20।
ଏମିତି କରିକି ରହୁଛି।
40 20, ହଁ। ତ ମୁଁ ଲାଷ୍ଟ 3 ଇୟର୍ସ ସବୁ କ୍ୱେଶ୍ଚିନ୍, ଏକ୍ଜାମ ଦିଏ ନ ଦିଏ ସେଇଟା ପର କଥା, ଏକ୍ଜାମ ବାଇଚାନ୍ସ କୋଉଟା ମିସ୍ କରି ଦେଇନି, ଏକ୍ଜାମ ସରିବ, ନର୍ମାଲି 10ଟାରୁ 1 ଥାଏ କି 10ଟା 12:30 ଥାଏ, ସରିଲା ପରେ ସାଙ୍ଗେ ସାଙ୍ଗେ ଟେଲିଗ୍ରାମ ଗ୍ରୁପରେ ପଳେଇ ଆସେ କ୍ୱେଶ୍ଚିନ୍। ସାଙ୍ଗେ ସାଙ୍ଗେ ଯୋଉ ଟାଇମର ଲଗେଇଦେବି ମୁଁ ଫୋନରେ, 2.5 ଘଣ୍ଟା କି 2 ଘଣ୍ଟା ଯେତିକି ଟାଇମର ଥିବ, ଟାଇମର ଲଗେଇଦେବି, ବସିକି 1 ଟୁ 100 କି 150 ନମ୍ବରିଂ କରିଦେବି, ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବି ମୁଁ। ସାଙ୍ଗେ ସାଙ୍ଗେ।
ପୁରା ଟାଇମର ହିସାବରେ କରିବାର ଅଛି ଜିନିଷକୁ।
Timer ଯେତିକି କ୍ୱେଶ୍ଚିନ୍ ହେଇପାରିଲା, ଟାଇମର ବାହାରେ ଆଉ କିଛି କରିବାର ନାହିଁ। ଟାଇମର ଭିତରେ ମୁଁ ଯେତିକି କ୍ୱେଶ୍ଚିନ୍ କରିପାରୁଛି।
ପଢାପଢିରେ କିଛି ଟାଇମ ଲିମିଟ୍ ଥିଲା କି ମୁଁ ଏତିକି ସମୟ ପଢିବି ଦିନର?
ସେମିତି ଷ୍ଟାର୍ଟିଂରୁ ମୁଁ ଟାର୍ଗେଟ ନେଇ ଚାଲିଥିଲି ଦିନକୁ 10 ଆୱାର୍ସ ପଢିବି। ତ 8 ଟୁ 9 ଆୱାର୍ସ ଷ୍ଟାର୍ଟିଂରୁ ହଉଥିଲା। ୱାନ୍ସ ସିଲାବସ୍ କଭର ହେଇଗଲା ମୋର, ତାପରେ ଟିକେ ମାନ୍ଦା ପଡିଗଲା।
ହାଲକା ହେଇଯାଇଥିବ କି ହଁ, ସିଲାବସ୍ ତ ସରିଗଲା।
ହାଲକା ହେଇଗଲା। ତ 4 ଟୁ 5 ଆୱାର୍ସ ତାପରେ ଚାଲିଥିଲା।
ସିଲାବସ୍ କଣ, ସିଜିଏଲ ସିଲାବସ୍ କୁ ନେଇକି ଆମେ ଯଦି ଦେଖିବା, ତାହେଲେ ତ ପୁରା ଏକ୍ସଟେଣ୍ଡେଡ ସିଲାବସ୍ ନାହିଁ ପ୍ରିଲିମ୍ସ।
ନା, ବହୁତ ଲିମିଟେଡ।
ମେନ୍ସ ର ବି ବହୁତ ବି ଏକ୍ସଟେଣ୍ଡେଡ ନୁହଁ। ତ ତାକୁ ନେଇକି କେମିତି ଜଣେ ପିଲା ପଢିବ? କି ସିଲାବସ୍ ବନେଇଥିଲେ?
ନା, ମୁଁ ସିଲାବସ୍ ତ ମୁଁ ମାନେ ମ୍ୟାଥ୍ସ ପାଇଁ ତ ମୁଁ ଛାଡ଼ି ଦେଇଥିଲି ପୁରା ପିୱାଇକ୍ୟୁସ୍ ଆଉ ମକ୍ ଟେଷ୍ଟ ଉପରେ
ଯୋଉ ଫର୍ମାଟରେ କ୍ୱେଶ୍ଚନ ଆସୁଛି।
ମାନେ ନିଜେ ଫାଷ୍ଟ ସିଲାବସ୍ ୱାନ୍ସ କଭର କରିସାରିଲା ପରେ ଯାହା ଯାହା ଅଛି, ଯେମିତିକି ଟାଇମ୍ ଆଣ୍ଡ ୱାର୍କ ହେଲା, ଯୋଉଥିରେ ବେଶୀ କ୍ୱେଶ୍ଚିନ୍ ଆସେ, ଟାଇମ୍ ଆଣ୍ଡ ୱାର୍କ, ତାପରେ ଆମର ଯାହା ବି ବାକି ପୋର୍ସନ ରହୁଛି, ସେସବୁ ଜିନିଷ କଭର କରିସାରିଲା ପରେ ମୁଁ ଡାଇରେକ୍ଟ ଜମ୍ପ କଲି ପିୱାଇକ୍ୟୁସ୍ ଆଉ ମକ୍ ଟେଷ୍ଟ। ସେତିକି ଆପଣଙ୍କର ମୁଖ୍ୟ କଥା ହେଲା ଆପଣ ହ୍ୟାଣ୍ଡ ପ୍ରାକ୍ଟିସ୍ ରହିବାର ଅଛି। 2.5 ଘଣ୍ଟା ଟାଇମ୍ ମିଳୁଛି ଆଉ ଡିଆଇ ସେଥିରେ ବହୁତ ଟାଇମ୍ ଖାଇଯିବ। ତ ଆପଣଙ୍କୁ ଯେତେ ହ୍ୟାଣ୍ଡ ସ୍ପିଡ୍ କରିବାର ଅଛି ସେଥିରେ। ଆଉ ଏଥର ସିଜିଏଲରେ ବି ମ୍ୟାଥ୍ କ୍ୱେଶ୍ଚିନ୍ ବହୁତ ଲେନ୍ଥି ଥିଲା। ଏଥର ସିଜିଏଲରେ ମୋର ନର୍ମାଲ ମୁଁ ଯୋଉଟା ମୁଁ 30 ମିନିଟ୍ସ କଭର କରେ, ମୁଁ 45 ମିନିଟ୍ସ ନେଇଯାଇଥିଲା ଏଥର ମ୍ୟାଥ୍ସଟା। ତ ସେଥିପାଇଁ ମୁଁ କହିବା କଥା କି ଡିଆଇ ଆପଣ ଯଦି ଏକ୍ଜାମ ଫାଷ୍ଟ ଆଟେଣ୍ଡ କରୁଛନ୍ତି, ଯଦି ଆପଣ ଟାଇମ୍ ମ୍ୟାନେଜ କରିପାରୁଛନ୍ତି କରନ୍ତୁ। ମୁଁ ତ ସଜେସନ ଦେବି ଆପଣ ସବୁ ପାର୍ଟ କଭର କରିନିଅନ୍ତୁ ଏକ୍ଜାମରେ, ତାପରେ ଡିଆଇ ଆଟେଣ୍ଡ କରନ୍ତୁ।
ଆଚ୍ଛା, ଡିଆଇ ଲାଷ୍ଟ ରଖିବା।
ମୁଁ ନିଜ ହିସାବରେ କହୁଛି, ମୁଁ ଡିଆଇ ଲାଷ୍ଟକୁ ରଖିଥିଲି, କାହିଁକିନା ଡିଆଇ ଏବେ ତ ଲାଷ୍ଟ ଦିଟା ଗୋଟେ ଏକ୍ଜାମରେ ଡିଆଇ କୋଶ୍ଚିନ୍ ହିଁ ଭୁଲ ପକେଇ ଦେଇଥିଲା, ଡାଟା ହିଁ ଭୁଲ ଦେଇଥିଲା। ତ ସେଇ ଫସିକି ବାକି କରିବେ କେମିତି?
ସେଥିରେ ଫସିକି ରହିଲେ ବାକି ଲାଭ କଣ? ହଁ ହଁ ହଁ
ସେଇଥିପାଇଁ ମୁଁ ତାକୁ ଡିଆଇ ଲାଷ୍ଟକୁ ରଖିଦିଏ ସଦାବେଳେ କି ନା, ମୁଁ ଲାଷ୍ଟକୁ କରିବି ଡିଆଇ। ଯେତିକି ହେଇପାରିଲା, ଦିଟା, ତିନିଟା, ଚାରିଟା, ଯେତିକି ସଲ୍ଭ ହେଇପାରିଲା ସେଟ୍।
ବଢିଆ ବଢିଆ। ତ ଯୋଉମାନେ ଦର୍ଶକମାନେ ଦେଖୁଛନ୍ତି, ଆମେ ଟିକେ ଆଗରୁ କଥା ବି ହଉଥିଲୁ, ସେ ଆକ୍ସିଡେଣ୍ଟ ବିଷୟରେ କହିବେ, ଏକ୍ଜାମ 5 ଦିନ ଆଗରୁ ଆକ୍ସିଡେଣ୍ଟ ହେଇଥିଲା।
ଏକ୍ଜାମ ଥିଲା ଆମର March 29 and 30, Saturday and Sunday. Monday ଦିନ ସକାଳୁ ମୁଁ ଏମିତି ଜଷ୍ଟ ଗାଡ଼ି ଧରିକି ଯାଉଛି ଜଳଖିଆ ଆଣିବା ପାଇଁ, ଘର ଲୋକ ଘର ପାଇଁ ଆଣିବା ପାଇଁ ଯାଉଛି। ଜଷ୍ଟ ମାନେ ଗାଡ଼ି ସ୍ପିଡ୍ 40-50 ଆରାଉଣ୍ଡ ଥିବ, ଟାଉନ୍ ଭିତରେ ସେତିକି ସ୍ପିଡ୍ ଥାଏ, କୁକୁର ପଶି ଆସିଲା ଗାଡ଼ି ଆଗରେ। ମାନେ ସେଠୁ ମୁଁ ଆରାଉଣ୍ଡ 50 ମିଟର୍ସ ଘୋଷାଡ଼ି ଆଗକୁ ପଳେଇଲି ପୁରା। ଜଣେ ବାଇଷ୍ଟାଣ୍ଡର ଜଣେ ଥିଲେ ଆମର, ସିଏ ମୋତେ ଉଠେଇ ମାନେ ବ୍ୟାଣ୍ଡେଜ କରି ଆଣି ଘରେ ଛାଡ଼ିକି ଗଲେ। Thank ଗଡ୍, ସେ ଭଗବାନଙ୍କ ଗୋଟେ ରୂପ, ସେ ଘରେ ଛାଡ଼ିକି ଗଲେ। ମାନେ ମୋ ଗାଡ଼ିରେ ଆଣିକି ମୋତେ ଘରେ ଛାଡ଼ି ନିଜେ ଚାଲି ଚାଲି ଗଲେ ସେ ଲୋକ। ତ ସେଇ କଣ୍ଡିସନରେ ମୁଁ ବେଡ଼ରେ ବସି ପାରୁନଥିଲି, ଶୋଇକି ମୁଁ ଖାଲି ଟ୍ୟାବରେ ମୋର ସାର୍ଙ୍କର, ସୁଭାଶିଷ ସାର୍ଙ୍କର ଓଡ଼ିଆ ଲେକ୍ଚର୍ସ ଦେଖେ। ବାକି ମକ୍ ଟେଷ୍ଟ ବି ଆଉ କରିପାରୁନଥିଲି, ସେତେବେଳେ କରିପାରୁନଥିଲି, କାହିଁକିନା ଦି ହାତ ଦି ପାପୁଲି ମୋର ଏସବୁ ନଥିଲା କିଛି ଆଉ, ଦି ପାପୁଲି ହାତ।
ସେତେବେଳକୁ ଆସିଥିଲା ମାଇଣ୍ଡରେ ଆଉ ଏକ୍ଜାମ ଦେଇପାରିବିନି ଏଥର?
ମାନେ ମୁଁ ହାତ ଯେତେବେଳେ ମୋର ବ୍ୟାଣ୍ଡେଜ ପାଇଁ ଯାଇଥାଏ, ମୁଁ ତାଙ୍କୁ ପଚାରୁଥାଏ, ସେ କମ୍ପାଉଣ୍ଡରଙ୍କୁ ପଚାରୁଥାଏ, ମୋର କେତେ ଦିନ ଭଲ ହବ, ମୁଁ ଏକ୍ଜାମ ଶନି ରବିବାର ଅଛି, ମୁଁ ଏକ୍ଜାମ ଦେଇପାରିବି ତ? ମୋର ମାନେ ମୋର ଦେହରେ ପେନ୍ ହେଉଛି, ମୋ ସେଇଟା ମନେ ନଥାଏ। ମୋ ମନେ ନଥାଏ ମୁଁ ଏକ୍ଜାମ ଦେଇପାରିବି କି ନାହିଁ, ଏକ୍ଜାମ ଦେଇପାରିବି ନାହିଁ। ସେ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ହାଇ ପାୱାର ଆଣ୍ଟିବାୟୋଟିକ୍ ଦେଇଦେବି, ଆପଣଙ୍କର 3-4 ଦିନ ଭଲ ହେଇଯିବ। ସେଇ କଣ୍ଡିସନରେ ମୁଁ ଦି ହାତ ପାପୁଲି ହେଇଥାଏ, ଷ୍ଟିଲ୍ ମୁଁ ସେଥିରେ ଗାଡ଼ି ଚଲେଇକି ଏକ୍ଜାମ ଦେବାକୁ ଯାଇଛି, କାହିଁକି ନା ନିଜେ ଗାଡ଼ି ଚଲେଇକି, କାହିଁକି ନା ସାଙ୍ଗସାଥି କେହି ନଥିଲେ ପାଖରେ ଏଇଠି, ସବୁ ନିଜ ନିଜ ୱାର୍କ ପ୍ଲେସରେ ଥିଲେ।
ନିଜେ ଗାଡ଼ି ଚଲେଇକି?
ତ ନିଜେ ଗାଡ଼ି ଚଲେଇ ଏକ୍ଜାମ ଦେବାକୁ ସେଥିରେ ଯାଇଛି।
କେତେ କଷ୍ଟ ହେଇଥିଲା ଏକ୍ଜାମ ଦେବାକୁ ସେତେବେଳେ?
ମୁଁ ଡ୍ରେସ୍ ପିନ୍ଧି ପାରୁନଥିଲି, ହାତ ମୋର କହୁନି, ଏବେ ଯାଏଁ ବି ମୋର ସେଇଟା ଅଛି।
ମାନେ ରିକଭର ହେଇନି?
ରିକଭର ହେଇନି ଏବେ ଯାଏଁ।
ତ ମୁଁ ଡ୍ରେସ୍ ପିନ୍ଧି ପାରୁନଥିଲି। ବହୁତ କଷ୍ଟରେ ସେ ଏକ୍ଜାମ ଦେଇକି ଆସିଛି।
ଏକ୍ଜାମ ଦେଲା ପରେ ସାଟିସ୍ଫାଏ ଫିଲ୍ ହେଲା?
ହଁ, ମାନେ ମ୍ୟାଥ୍ସ ଦେଇକି ଆସିଲା ପରେ ଟିକେ ଡର ଲାଗିଲା। ଫାର୍ଷ୍ଟ ମ୍ୟାଥ୍ସ ଦେଇକି ଆସିଲା ପରେ କ'ଣ ହବ କ'ଣ ନାହିଁ। ତାପରେ ଭାବିଲି, ହଁ, ଅଡିଟର ତ ଅଳ୍ପ ପୋଷ୍ଟ ଅଛି, ଯାହା ମ୍ୟାଥ୍ ନ ହଉ ଚଳିବ। ତାପରେ ଆସିକି ଓଡ଼ିଆ, ଇଂଲିଶ ଇଏ ଦେଇକି ଆସିଲା ପରେ ଟିକେ କନଫିଡେନ୍ସ ଆସିଲା କି ହଁ, ମୋର at least group C clear ହେଇଯିବ। କାହିଁକି ନା 130 ମୁଁ କାଉଣ୍ଟ କରୁଥିଲି, 130 ଅରାଉଣ୍ଡ ସ୍କୋର ଆସୁଥିଲା ମୋର। ତ ରିଭାଇଜ୍ ଆସିଲା ପରେ 2-3 ମାର୍କ ଏକ୍ସଟ୍ରା ବଢ଼ିଗଲା, ତ ଯୋଉ ଗ୍ରେସ୍ ମାର୍କ ଯୋଉଟା ମିଳିଲା, ତ ମୁଁ କହିଲି ହଁ, ଗ୍ରୁପ୍ ସି କ୍ଲିୟର ହେଇଯିବ। କିନ୍ତୁ ଗ୍ରୁପ୍ ବି ପାଇଁ ଠାକୁରଙ୍କୁ ବି ଛାଡ଼ି ଦେଇଥିଲି, ଯାହା ହବ ଠାକୁର ଯାହା ଚାହିଁବେ।
କମ୍ ପୋଷ୍ଟ ଥିଲା ଏଥର?
କାହିଁକି ନା ଏଥରକ ଜେନେରାଲ ଆଉ SEBC ପାଇଁ ବହୁତ କମ୍ ପୋଷ୍ଟ ଥିଲା। ଓଭରଅଲ୍ ବି ବହୁତ କମ୍ ପୋଷ୍ଟ ଥିଲା। 465 ଥିଲା ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଗ୍ରୁପ୍ ସି, ବାକି 130 ସମଥିଙ୍ଗ ଥିଲା ଗ୍ରୁପ୍ ବି ପୋଷ୍ଟ ଥିଲା। ସେଥିରୁ 40-45 ଥିଲା ୟୁଆର୍ ଜେନେରାଲ ପାଇଁ, ବହୁତ କମ୍ ପୋଷ୍ଟ ହଁ, ସେଇ ଭିତରେ ଗୋଟେ ପୋଷ୍ଟ ହେଇଗଲା।
ସେ ଭିତରେ ଗୋଟେ ପୋଷ୍ଟ ବନିଗଲା। ତ ଫାଇନାଲି ଏତେ କଷ୍ଟ ଭିତରେ ବି ଯାଇକି ଏକ୍ଜାମ ଦେଲେ। ଆମେ ଯଦି ଏବେ ଆସିବା, ଏବେ ଟିକେ ସ୍କୁଲିଂ ପଛ ଟାଇମକୁ ଆସିବା। ସ୍କୁଲିଂ କୋଉଠି ଥିଲା, ଛୋଟବେଳରୁ ଜର୍ଣ୍ଣି କେମିତି ଥିଲା ଟିକେ ଜଣାନ୍ତୁ।
ଅପ୍ ଟୁ ମୋ ବାପା ମାମା ଗଭର୍ଣ୍ଣମେଣ୍ଟ ଟିଚର ଥିଲେ, ତ ମୁଁ କ୍ଲାସ୍ 5 ଯାଏଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢିଛି। ଆଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ମଧ୍ୟାହ୍ନ ଭୋଜନ।
ଘର କୋଉଠି?
ନୟାଗଡ଼, ଆମ ନିଜ ଘର।
ନୟାଗଡ଼ରେ।
ହଁ। ମଧ୍ୟାହ୍ନ ଭୋଜନ ଖାଇ, ଅରୁଆ ଭାତ ଡାଲି ଖାଇ ସ୍କୁଲରେ ହିଁ ପାଠ ପଢିଛି। ତାପରେ ସିକ୍ସ କ୍ଲାସରୁ ମୋର ନବୋଦୟରେ ସିଲେକ୍ସନ ହେଇଗଲା, ଜବାହର ନବୋଦୟ ବିଦ୍ୟାଳୟ ନୟାଗଡ଼ରେ। ସେଇଠୁ ମୋର କ୍ଲାସ୍ 6 ଟୁ 10 ସେଇଠି ପଢିଲି। 10th ପରେ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆକ୍ଚୁଆଲି ମୋର ମ୍ୟାଟର୍ନାଲ ଅଙ୍କଲ ସମସ୍ତ ଘର ଭୁବନେଶ୍ୱର, ତ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରେ ମୋର ଡିଏଭିରେ, ୟୁନାଇଟେଡ୍ ଡିଏଭିରେ ମୋର 11 ଆଣ୍ଡ 12। ତାପରେ ଗ୍ରାଜୁଏସନ୍ ମୋର ବଟନୀରେ basic science, OUAT basic science, ଆଉ ପୋଷ୍ଟ ଗ୍ରାଜୁଏସନ୍ ବି ମାଇକ୍ରୋବାୟୋଲୋଜିରେ ବେସିକ୍ ସାଇନ୍ସ।
ତ ଆମେ ଯାହା କଥା ହଉଥିଲେ ନିଟ୍ ଷ୍ଟୋରି ବିଷୟରେ, ପିଲାଙ୍କୁ ଟିକେ ଜଣାନ୍ତୁ।
ଆଜ୍ଞା।
ନିଟ୍ ପାଇଁ ପ୍ରିପାରେସନ ପ୍ଲାନ୍ ଥିଲା ବୋଲି।
ନିଟ୍ ମୋର 2015 12th pass out. ତାପରେ 2015ରୁ 16 ଗୋଟେ ଇୟର ମୁଁ ଆକାଶରେ ନିଟ୍ ପ୍ରିପାରେସନ୍ ମୁଁ ଡ୍ରପ୍ ନେଇଥିଲି। ଡ୍ରପ୍ ନେଇଥିଲି ନିଟ୍ ପାଇଁ, କିନ୍ତୁ ପ୍ରିପାରେସନ୍ କରୁନଥିଲି। ଟୁ ବି ଭେରି ଅନେଷ୍ଟ, ମୋର ବ୍ଲଡର ବହୁତ ଫୋବିଆ ଅଛି। ବ୍ଲଡ ଦେଖିପାରେନି ମୁଁ। ତ ମାନେ ବ୍ଲଡ ଦେଖିଲା ମାନେ ମତେ ବହୁତ ଡର ଲାଗେ।
ସେଇ ଭିତରେ ଏତେ ସବୁ ଆକ୍ସିଡେଣ୍ଟ।
ସେଇ ଭିତରେ ମୋର ଆକ୍ସିଡେଣ୍ଟ
ଯୋଉ ଜାଣିନାହାନ୍ତି ଯୋଉମାନେ, ଆଉ ଗୋଟେ ମେଜର ଆକ୍ସିଡେଣ୍ଟ 2018ରେ ହେଇଥିଲା।
18 ଗୋଟେ ମେଜର ଆକ୍ସିଡେଣ୍ଟ ହେଇଥିଲା। ମୋର କ୍ରାନିଓପ୍ଲାଷ୍ଟି ହେଇଛି, ମୁଣ୍ଡରେ ଟାଇଟାନିୟମ ପ୍ଲେଟ୍ ପଡ଼ିଛି, ହାତରେ ଟ୍ରାଇସେପ୍ ରିକନଷ୍ଟ୍ରକ୍ସନ ସର୍ଜରୀ ବି ହେଇଛି। ଦିଟା ସର୍ଜରୀ, ମେଜର ସର୍ଜରୀ ହେଇଛି ମୋର।
ତ ତା ଭିତରେ ବି ନିଟ୍ ଯେତେବେଳେ ପ୍ରିପାରେସନ ପଢା ହେଇନଥିଲା ଏତେ?
ପଢା ହେଇନଥିଲା, କାହିଁକି ନା ମାନେ ମୋର ଯୋଉ ଜିନିଷ ଆପଣ ଭିତରୁ ଚାହିଁବେ ନା, ସେଇ ଜିନିଷ ଆପଣଙ୍କର ହବ। ମୋର ନିଟ୍ ପାଇଁ ଭିତରୁ ଇଚ୍ଛା ନଥିଲା। ଏଇ ସିଜି ମୋର କମ୍ପିଟେଟିଭ ଲାଇନ୍ ପାଇଁ ଭିତରୁ ଇଚ୍ଛା ଆସିଲା। ଇଚ୍ଛା ଆସିଲା ତ ଦିଟା ଆଟେମ୍ପ୍ଟରେ ମୋର ସିଜିଏଲ କ୍ଲିୟର ହେଇଗଲା। ଆପଣ ଯେତେବେଳେ ନିଜେ ଯୋଉ ଜିନିଷ ଚାହିଁବେ କି ହଁ, ମୁଁ ଏଇଟା କରିବି, ଆଉ ଆପଣ ଠିକ ସୋର୍ସ ଫଲୋ କରିବେ, ଆପଣଙ୍କୁ ସିଓର ହବ। କେହି ଆପଣ ରୋକିପାରିବେନି।
କିଏ ରୋକିପାରିବେନି।
କିଏ ରୋକିପାରିବେନି।
ଆଚ୍ଛା, ଯେତେବେଳେ ଆମେ ଟିକେ ଆଗରୁ କଥା ହଉଥିଲେ, ନିଟ୍ ଯେତେବେଳେ ହେଲାନି, ସେତେବେଳେ ବାପାଙ୍କର କିଛି ଲାଇନ୍ସ ଥିଲା?
ବାପା ଆକ୍ଚୁଆଲି ମାନେ ଇଚ୍ଛା ଥିଲା କି ପୁଅର ନିଟ୍ ହଉ। ମୋର ସାଙ୍ଗମାନଙ୍କର, ଦି ତିନି ଜଣଙ୍କ ସାଙ୍ଗମାନଙ୍କର ହେଇଗଲା, ଯୋଉମାନେ ଆମେ ରୁମମେଟ୍ସ ଥିଲୁ। ବାପା କହିଲେ, କ'ଣ ପଢ଼ାପଢ଼ି କରୁଛୁ, କିଛି ମାନେ କ'ଣ ଲାଇଫରେ ତୁ କରିବୁ? ତୋ ସାଙ୍ଗମାନଙ୍କର ହେଇଗଲା, ତୋର ହେଲାନି। ମୁଁ କହିଲି, ମାନେ ମୁଁ ଡିସଆପଏଣ୍ଟେଡ, ମାନେ ଘର ଲୋକ କେବେ ଖରାପ ଖରାପ ପାଇଁ କୁହନ୍ତିନି।
ଇଣ୍ଟେନସନ ତ କେବେ ଖରାପ ନଥାଏ।
ତାଙ୍କର ଇଣ୍ଟେନସନ ଥାଏ କି ପିଲାମାନେ ଲାଇଫରେ ସେଟେଲ ହୁଅନ୍ତୁ।
ସେଟେଲ ହୁଅନ୍ତୁ କହିକି।
ତ ମୁଁ ସେତେବେଳେ ବାପାଙ୍କୁ ବୁଝେଇଥିଲି, ବାପା, ବ୍ୟସ୍ତ ହୁଅନି, ମୁଁ ସିଭିଲ ସର୍ଭିସ ଲାଇନରେ ଯିବି, ମୁଁ ଗ୍ରାଜୁଏସନ କରିବି, ଗ୍ରାଜୁଏସନ ପରେ ସିଭିଲ ସର୍ଭିସ ପ୍ରିପାରେସନ କରିବି, ବ୍ୟସ୍ତ ହୁଅନି। ବାପା ବି ବୁଝି ଯାଇଥିଲେ, ଠିକ ଅଛି। ତାପରେ ସବୁ ନର୍ମାଲ ହେଇଯାଇଥିଲା। ବାସ୍ ସେଇ କିଛି ଦିନ ଟିକେ ହଁ, ଟିକେ ସାଙ୍ଗସାଥି ପାଇଲେ, ତ ମୋର ହେଇନଥିଲା।
ଟିକେ ପିଲା ସାଙ୍ଗସାଥି ପାଉଛନ୍ତି। ତ ଆମେ କଥା ହଉଥିଲେ କି ଯେମିତି ବାପାଙ୍କର ଇଚ୍ଛା, ବାପା ତ ଆଜି ବହୁତ ଥିଲେ ଖୁସି ହେଇଥାନ୍ତେ। ତ ବାପାଙ୍କର ସେ ଷ୍ଟୋରି କେତେ, କୋଉ କୋଉ ସମୟରେ କଣ ଥିଲେ 2021 କୋଭିଡ ଟାଇମରେ?
ହଁ, ମୋର ସେତେବେଳେ ଗ୍ରାଜୁଏସନ ଫାଇନାଲ ଚାଲିଥାଏ, ମୋର ଟ୍ରେନିଂ ଚାଲିଥାଏ ସେତେବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଭୁବନେଶ୍ୱର। ସେଇ ଟାଇମ୍ରେ କୋଭିଡ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଥାଏ। ସକାଳୁ ମା କଲ୍ ଆସିଲା କି ବାପାଙ୍କର କୋଭିଡ ପଜିଟିଭ ବାହାରିଛି, ତୁ ଘରକୁ ଆସିଯା, ଆମେ ନେଇକି ମେଡ଼ିକାଲ ଯାଉଛୁ। ମୁଁ ଗାଡ଼ି ନେଇକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ସେତେବେଳେ ସରପଞ୍ଚ ମାନଙ୍କୁ ଦିଆଯାଇଥିଲା କଲେକ୍ଟର ପାୱାର। ମୋ ସରପଞ୍ଚ ଫୋନ୍ କଲେ କି ବାବୁ, ବାବା ଏକ୍ସପାୟାର କରିଗଲେ କୋଭିଡରେ।
ସରପଞ୍ଚ ଫୋନ କରିଥିଲେ?
ହଁ, ସରପଞ୍ଚ ଫୋନ୍ କଲେ, ତମ ବାବା ଏକ୍ସପାୟାର କରିଗଲେ କୋଭିଡ। ତ ମାନେ ମୁଁ ସେତେବେଳେ ମାନେ ଲାଗିଲା ଯେମିତି ପାଦ ତଳୁ ମାଟି ଖସିଗଲା, କ'ଣ କରିବି କିଛି ଜାଣିପାରିଲିନି। ସେଠୁ ଜଣେ ଭାଇ ହେବେ, ସେ ନେଇକି ଗଲେ ମୋତେ, ସେଇ ମେଡ଼ିକାଲ ନେଇକି ଗଲେ। ମୁଁ ବାପାଙ୍କ ଲାଷ୍ଟକୁ ଦେଖି, ବାପାଙ୍କୁ ମାନେ ତାଙ୍କ ଡେଡ୍ ବଡ଼ିକୁ ମୁଁ ଦେଖିନି ବି, କାହିଁକିନା କୋଭିଡ଼ ହେଇଥିଲା, ପୁରା ପିପିଇ କିଟ୍ ର୍ୟାପ୍ କରି ରଖିଥିଲେ। ସେଇ ର୍ୟାପ୍ କରିକି ସେଠି ମୁଁ ବି ନିଜେ ପିପିଇ କିଟ୍ ପିନ୍ଧିଲି। ରାତି ସେତେବେଳକୁ 10ଟା 11ଟା ହେଲାଣି। ନିଜେ ପିପିଇ କିଟ୍ ପିନ୍ଧିଲି, ନିଜେ ସେଠି ବାପାଙ୍କୁ ମୁଁ ନିଆଁ ଦେଇକି ନିଜେ ସେଠୁ ଘରକୁ ଆସିଲି ତାପରେ।
ତା ପରର ଯାହା ବି ସିନ୍ ଥିଲା, କେମିତି ଘରେ ମାମାଙ୍କୁ କେମିତି ସମ୍ଭାଳିଲେ, କଣ କେମିତି ଥିଲା?
ମା ତାପରେ ବହୁତ ଭାଙ୍ଗି ପଡ଼ିଲା, ସଦାବେଳେ ଦେହ ଖରାପ ରହିଲା ମାର।
କିଛି ମାନେ କିଛି ପ୍ରୋବ୍ଲେମ୍ ନଥିଲା, ହଠାତ୍ ସବୁ ଇଏ ବାହାରିଲା, ପ୍ରୋବ୍ଲେମ୍ ବାହାରିଲା, ଚାଲିବାରେ ପ୍ରୋବ୍ଲେମ୍ ହେଲା ତାର। ତାପରେ ନି ରିପ୍ଲେସମେଣ୍ଟ ହେଲା ମାର। ସେଥିରେ ଗୋଟେ ମାସ ଲାଗିଗଲା, 2 ମାସ 3 ମାସ ଲାଗିଗଲା ରିକଭର କରିବା ପାଇଁ। ସେତିକି ଦିନ ମାଙ୍କ ପାଖରେ ରହିଲି ମୁଁ। ତାଙ୍କର ରୋଷେଇବାସ, ଖିଆପିଆ ସବୁ ଜିନିଷ ମୁଁ କରେ, କାହିଁକିନା ମୋର ଜଣେ ଭଉଣୀ ମ୍ୟାରିଡ୍, ସିଏ ତାଙ୍କର ବାହା ରହୁଛନ୍ତି। ଆଉ ଜଣେ ଭଉଣୀ ମୋର ଆସିଷ୍ଟାଣ୍ଟ ପ୍ରଫେସର, ସିଏ ବିହାରରେ ରହୁଛି। ତ ମୁଁ ହିଁ ନିଜ ମାଙ୍କ ପାଖରେ ରହେ।
ମାନେ ମା ଆଉ ପୁଅ ଘରେ ଏକୁଟିଆ।
ମା ପୁଅ ଦି ଜଣ ଆମେ ଦି ଜଣ ଘରେ ହିଁ ରହୁଛୁ ଏକୁଟିଆ।
ମାଙ୍କ ପୁରା ସେବା ସେ ସମୟରେ ଦେଖିବାକୁ ପଡିଲା, କାରଣ ବାପାଙ୍କ ପରେ ଆଚ୍ଛା, ଇଏ ଥିଲା ଜର୍ଣ୍ଣି ଦେଢ ବର୍ଷର ଆମେ ଯାହା କଥା ହଉଥିଲେ।
ପୁରା ରହିବାକୁ ପଡିଲା।
ଦେଢ ବର୍ଷ କିଛି ପ୍ରିପାରେସନର କିଛି ନାମ ନିଶାନ ନଥିଲା ସେ ସମୟରେ?
ନା, ସେତେବେଳେ କିଛି ପ୍ରିପାରେସନ କରିନଥିଲି। ବାସ୍ ଫର୍ମ ପକଉଥିଲି କୋଉଟା କେମିତି ଦେଇ ଯାଇକି ଦେଇକି ପଳେଇ ଆସେ ଏକ୍ଜାମ।
ମାଙ୍କର
ମାନେ ହଁ, ପକଉଛନ୍ତି ପକଉଛନ୍ତି, ମୁଁ ଥୋଡ଼ି ଜାଣିଛି ପ୍ରିପାରେସନ ହୁଏ ବୋଲି। ମୁଁ କହିଛି ଭାବେ ହଁ, ଏକ୍ଜାମ ଦେଲେ ହେଇଯିବ। ମୁଁ କିଛି ଜାଣିନଥିଲି ପ୍ରିପାରେସନ ଗୋଟେ ଜିନିଷ ଗୋଟେ ଅଛି।
ଦେଢ ବର୍ଷ ପରେ ପ୍ରିପାରେସନ ଷ୍ଟାର୍ଟ ହେଇଯାଇଥିଲା?
ହଁ, ପ୍ରିପାରେସନ ଷ୍ଟାର୍ଟ ହେଲା ମୋର 2024 ଜାନୁଆରୀରୁ।
ମାନେ 2024 ଜାନୁଆରୀରୁ ଫୁଲ ଫ୍ଲେଜ ପ୍ରିପାରେସନ ଷ୍ଟାର୍ଟ ହେଲା।
ସେଇ ଦେଢ ବର୍ଷ ଏଇ ଟିଲ୍ ଡେଟ୍, ମାନେ ଏକ୍ଜାମ ସରିଲା ମୋର, ଓପିଏସସି ମେନ୍ସ ଏଥର ଦେଇଛି ମୁଁ। ଓପିଏସସି ମେନ୍ସ ସରିଲା 27 ଏପ୍ରିଲରେ। ମୁଁ ଘରୁ କୁଆଡ଼େ ବାହାରିନି, ଯାହା ଭୁବନେଶ୍ୱର ଭିତରେ କୁଆଡ଼େ କି ୱିକେଣ୍ଡରେ କେବେ କେମିତି ପୁରୀ ପଳାଏ, ମାନେ 2-3 ମାସରେ ଥରେ ଜଗା ଦର୍ଶନ କରିବାକୁ। ଜଗା ଦର୍ଶନ ତ ନ କରି ରହି ହୁଏନି, ଜଗା ଦର୍ଶନ କରି ପଳାଇ ଆସେ କେବେ କେମିତି। ବାକି ଆଉ ଭୁବନେଶ୍ୱର ବାହାରୁ କୁଆଡ଼େ ବାହାରିନି, ଗାଁକୁ ବି ଯାଇନି। ପୁରା ଭୁବନେଶ୍ୱର ଦେଢ ବର୍ଷ ପୁରା ଏଇଠି।
ପୁରା ଏଇଠି।
ପୁରା ଏଇଠି।
ସାଙ୍ଗସାଥି କମିଗଲା ସେତେବେଳେ?
ସାଙ୍ଗସାଥି ଆସନ୍ତି ଘରକୁ, ଆସ ମତେ ଡାକନ୍ତି, ତମେ ଘରକୁ ଆସ। ଘରକୁ ଆସନ୍ତି, ଦେଖା ସାକ୍ଷାତ ହୁଏ, ତାପରେ ଯାଆନ୍ତି ହାରି। ମୁଁ କୁଆଡ଼େ ଘରୁ କୁଆଡ଼େ ବାହାରିନି।
ଘରେ କୁଆଡ଼େ ଯାଇହେବନି।
ପୁରା ଡେଡିକେଟେଡ ଦେଢ ବର୍ଷ ଘରେ ପୁରା ପଢିଛି ନିଜେ।
ଆଚ୍ଛା, ୟା ଭିତରେ ଆମେ ଯଦି ଦେଖିବା, ଡିଷ୍ଟ୍ରାକ୍ସନ୍ସ କିଛି ଥିଲା?
ନା, କିଛି ଡିଷ୍ଟ୍ରାକ୍ସନ ନା।
କିଛି ଡିଷ୍ଟ୍ରାକ୍ସନ ଅଲରେଡି ଏତେ ହେଇସାରିଲା ପରେ ଆଉ କଣ ଡିଷ୍ଟ୍ରାକ୍ସନ ରହିବ?
ମୋ ଗୋଟେ ଏମ୍ ଥିଲା, କିଛି ଗୋଟେ ବନି ସାରେ, କିଛି ଗୋଟେ ନିଜର ଲାଇଫରେ ଆଚିଭ୍ କରିସାରେ, ତାପରେ ଯୁଆଡ଼େ ମନ ପକେଇବି। କିଛି ଡିଷ୍ଟ୍ରାକ୍ସନ ନଥିଲା।
ଆଚ୍ଛା, ଏଇଟା ଗୋଟେ ଏକ୍ଜାମ, ଏଇଟା କଣ ଫାର୍ଷ୍ଟ ଏକ୍ଜାମ?
ନା, ମାନେ ମୁଁ ଆଗରୁ ବହୁତ ତିନି ଚାରିଟା ଏକ୍ଜାମ କ୍ୱାଲିଫାଇ ବି କରିଛି।
କଣ କଣ?
ଯେତେବେଳେ ବାପାଙ୍କର ଡେଥ୍ ହେଇଥିଲା, ମୁଁ ଘରେ ଥିଲି। ଜିଡିଏସ୍ ସେତେବେଳେ ବାହାରିଥିଲା। GDS.
Postal.
Postal GDS ବାହାରିଥିଲା, ଆପ୍ଲାଏ କରିଥିଲି, ମୋର ଏବିପିଏମ୍ ବି ହେଇଯାଇଥିଲା ସେଥିରେ। କିନ୍ତୁ ଜଏନ୍ କଲିନି, କାହିଁକି ନା ଘର ଲୋକ ସେତେବେଳେ କଣ୍ଡିସନ ଠିକ ନଥିଲା। ମାଙ୍କର ବାପାଙ୍କ ଜଷ୍ଟ ଡେଥ୍ ହେଇଥିଲା, ମା ଘରେ ଏକା ଥିଲେ, ଜଏନ୍ କଲିନି ସେତେବେଳେ। ତା ନେକ୍ସଟ ମୋର ହେଇଥିଲା ଆମର ନୀତି ଆୟୋଗ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୀତି ଆୟୋଗରେ ଅଛି, ତାର ଗୋଟେ ଆସେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଫେଲୋ ଗୋଟେ ଏକ୍ଜାମ ଆସେ। କଣ୍ଟ୍ରାକ୍ଚୁଆଲ, ସେଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ, କିନ୍ତୁ ସାଲାରୀ ଠିକ ଠାକ, 55,000 CGL level salary ସେଇଟା ଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଥିଲା, ଟ୍ରେନିଂ ବି ଦିଲ୍ଲୀରେ ଟ୍ରେନିଂ ହୁଏ। ସେଇଟା ବି କ୍ୱାଲିଫାଇ ହେଇଯାଇଥିଲା ମୋର। କିନ୍ତୁ ସେଇଟା ବି ଜଏନ୍ କଲିନି, ଯେହେତୁ କଣ୍ଟ୍ରାକ୍ଚୁଆଲ ଥିଲା। ମୋର ଅଲ୍ଟିମେଟ୍ ଏମ୍ ଥିଲା କି ନା, ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, କିନ୍ତୁ ପରମାନେଣ୍ଟ, କଣ୍ଟ୍ରାକ୍ଚୁଆଲ କରିବାର ନାହିଁ। କାହିଁକିନା ୱାନ୍ସ ଆପଣ ଗୋଟେ ଲାଇନରେ ପଶି ଯାଉଛନ୍ତି, ସେଇଥିରୁ ବାହାରିକି ପ୍ରିପାରେସନ କରିବା ଡିଫିକଲ୍ଟ ସେଇଟା। ତାପରେ ନେକ୍ସଟ ମୋର ଏସ୍ଏସ୍ସି ଏମଟିଏସ୍ ବି କ୍ୱାଲିଫାଇ ହେଲା। ଏମଟିଏସ୍ ମୋର ଫିଜିକାଲ ଟେଷ୍ଟ ଦେବାକୁ ହେଇଥିଲା। ମୋ ରୋଲ୍ ଷ୍ଟାର୍ଟିଂରୁ ଥିଲା, ମାନେ ସିରିଏଲ ଷ୍ଟାର୍ଟିଂରୁ ମୋର ଥିଲା। ଫିଜିକାଲ ପାଇଁ ଥିଲା। ଘରେ ବି କହିନି ସେ କଥା, ଏବେ ଯାଏଁ ବି କହିନି ମୁଁ। ମେ ବି ଦେଖିଲା ପରେ ଜାଣିବେ ଘରେ ଏଇଟା। ଘରେ ବି ସେଇଟା କହିନି ଏବେ ଯାଏଁ। ଖାଲି ସାଙ୍ଗକୁ କହିଥିଲି ମୁଁ। କାହାକୁ? ଯୋଉ ସାଙ୍ଗ ମୋର ଏବେ ଓଏଫଏସ୍ ଅଛି, ତାକୁ ହିଁ ଖାଲି କହିଥିଲି। ମୁଁ କହିଲି, ଆରେ ହେଇଯାଇଛି ନା ଯିବୁ? ମୁଁ କହିଲି, ଇଚ୍ଛା ହଉନି। କହିଲା, ଠିକ, କାହିଁ ଯାଉଛୁ, ସେଇଟା ଏମିତିରେ ବି ଗ୍ରୁପ ଡି ପୋଷ୍ଟ, କାହିଁ ଯାଉଛୁ, ଯାନି, ତୁ ତ ପ୍ରିପାରେସନ କରୁଛୁ, କରିଚାଲ। ଏପଟା ଏକଥା ବହୁତ ଲୋକ ଜାଣିନାହାନ୍ତି, ଆଜି ଜାଣିବେ ମୋ ଫ୍ରେଣ୍ଡସ୍ ଏ କଥା, ଆଜି ଜାଣିବେ ବହୁତ ଜିନିଷ। ତ ସେଇଟା ବି ହେଇଯାଇଥିଲା, ସେଇଟା ବି ଜଏନ୍ କଲିନି। ତିନିଟା ଛାଡ଼ିବା ପରେ ଏଇଟା ଫାଇନାଲି ମୋର ମାନେ government job finally.
Final government job, ଯୋଉଟା କି ଏବେ ଜଏନ୍ କରିବାର ପ୍ଲାନ୍ ଅଛି।
ହଁ, ପ୍ଲାନ୍।
ପ୍ଲାନ୍ ଅଛି।
ପ୍ଲାନ୍ ଅଛି। ଆଉ ନେକ୍ସଟ ଓପିଏସସି ମେନ୍ସ ରେଜଲ୍ଟକୁ ୱେଟ୍।
ଅପେକ୍ଷାରେ ଅଛନ୍ତି।
ଅପେକ୍ଷାରେ ଅଛି।
ଆଚ୍ଛା, ଯୋଉ ଏବେ ତ ବହୁତ କଥା ଆମେ ଡିସ୍କସନ କଲେ। ଯୋଉ ଆସ୍ପିରାଣ୍ଟ ମାନେ ନୂଆ ଆସ୍ପିରାଣ୍ଟ ଆସୁଛନ୍ତି ଏ ଫିଲ୍ଡକୁ, ସେମାନଙ୍କୁ କଣ ସଜେଷ୍ଟ କରିବେ?
ଗୋଟେ ମେନ୍ ସଜେସନ, ଆପଣ ଆପଣଙ୍କ ଷ୍ଟ୍ରେଙ୍ଗଥ କୋଉଟା ଆଉ ୱିକନେସ୍ କୋଉଟା, ସେଇଟାକୁ ଫାର୍ଷ୍ଟ ଆଇଡେଣ୍ଟିଫାଇ କରନ୍ତୁ। ଆପଣଙ୍କ ଯଦି ଦେଖନ୍ତୁ, ମୁଁ ମ୍ୟାଥରେ ବହୁତ ୱିକ୍ ଥିଲି। 12thରେ ମ୍ୟାଥରେ ମୋର ବୋର୍ଡରେ 50 ମାର୍କ ଥିଲା। 50 ମାର୍କସ 12th ବୋର୍ଡରେ ଥିଲା। କିନ୍ତୁ ଏବେ ମୋର ସବୁଠୁ ଷ୍ଟ୍ରଙ୍ଗ ବେସ୍ ହେଉଛି ମ୍ୟାଥ। କାହିଁକିନା ମୁଁ ଜାଣିଥିଲି ମୋର ମ୍ୟାଥଟା ୱିକ୍, ତ ମୁଁ ମ୍ୟାଥ ଉପରେ ମୋର କାମ ଷ୍ଟାର୍ଟ କରିଥିଲି। ଆପଣଙ୍କର ଏମିତି ନାହିଁ କି ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ଏମିତି ନାହିଁ କି ମୁଁ କୋଉ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ ବି ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲି। ତ ଆପଣ ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆପଣ ଫାର୍ଷ୍ଟ ନିଜର ୱିକ୍ ପଏଣ୍ଟ କୋଉଟା ଆଉ ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା, ସେଇଟାକୁ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିବାର ଅଛି।
ଦେଖିବାର ଅଛି। ଆଇଡେଣ୍ଟିଫାଇ କରିବାର ଅଛି।
ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ଆପଣଙ୍କୁ ତାକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି ଆଉ ୱିକ୍ ପଏଣ୍ଟକୁ ତାକୁ ଇମ୍ପ୍ରୁଭ କରିବାର ଅଛି।
ଇମ୍ପ୍ରୁଭ କରିବାର ଅଛି।
ଯଦି ଆପଣଙ୍କର ମ୍ୟାଥ ୱିକ୍ ରହୁଛି, ଆପଣ ବେସିକରୁ ଯାଆନ୍ତୁ। ଭାବନ୍ତୁନି କି ସେ ମୋଠୁ ସେ ଏତେ ପଢିଦେଲାଣି, ସେ ମୋଠୁ ବହୁତ ଆଗରେ ଅଛି। ଆପଣଙ୍କର ବି ହବ, ଟାଇମ୍ ଲାଗିବ, ବଟ୍ ଆପଣଙ୍କର ବି ହବ। ଏଠି ଆପଣ କାହା ସହ ରେସ୍ରେ ନାହାନ୍ତି, ନିଜ ରେସ୍ରେ ଆପଣ ନିଜେ ଅଛନ୍ତି, କାହା ସହ ରେସ୍ରେ ନାହାନ୍ତି।
ଏ ସ୍କୁଲ ନୁହଁ କି 5 10 ଜଣଙ୍କ ପିଲାଙ୍କ ଭିତରେ ଆମକୁ ଆସିବାର ଅଛି।
10 ଜଣ, ହେଇବାର ଅଛି।
ଘରେ ରହିକି କି ଯୋଉଠି ବି ଯେ ରହୁଛନ୍ତି, ଅଲ୍ ଓଡ଼ିଶା ଲେଭେଲରେ ଯାହା ବି କମ୍ପିଟିସନ ହଉଛି, କେହି କାହାକୁ ଦେଖୁନାହାନ୍ତି।
ଦେଖୁନାହାନ୍ତି।
ବଟ୍ କମ୍ପିଟିସନ ଚାଲିଛି।
କମ୍ପିଟିସନ ଚାଲିଛି। ଆପଣ କାହା ସହ ରେସ୍ରେ ନାହାନ୍ତି, ଆପଣ ନିଜ ସହ ରେସ୍ରେ ଅଛନ୍ତି। ଆଉ ଆପଣ ନିଜକୁ ଟ୍ରୁଥଫୁଲ ରୁହନ୍ତୁ କି ଘରକୁ ଦେଖେଇବା ପାଇଁ କି ମୁଁ ଏତିକି ପଢୁଛି କରନ୍ତୁନି।
ମୁଁ ନିଜେ କେତେ ପଢ଼ିଲି। ଦିନରେ ପଢ଼ନ୍ତୁ, ରାତିରେ ତାକୁ ନିଜେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ କି ମୁଁ କେତିକି ଦିନ ଆଜି ପଢ଼ିଲି, କ'ଣ କ'ଣ ପଢ଼ିଲି, ମୋତେ କେତିକି କଭର କରିବାର ଥିଲା, ମୁଁ କେତିକି କଭର କରିପାରିଲି, ଆଉ ଯାହା ବାକି ରହିଲା ମୁଁ କାଲି କେମିତି ଆଗ ସେଇଟା ସକାଳୁ ସେଇ ଜିନିଷ cover କରିବି, cover କରିବି।
ସକାଳୁ ଉଠିକି କଭର କରିବି। ଆଗ କଭର କରିବି।
କଭର କରିବି।
ରିଭିଜନ ରୋଲ କେତେ?
ମୁଁ କହିବି ଯଦି ପଢ଼ା ରହୁଛି 30%, revision 70%।
ମାନେ revision is must.
Revision is a must, revision and mock test. ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅନ୍ତୁ ଆପଣ, ସିଜିଏଲ୍ ଠୁ ନେଇକି ଓପିଏସସି ଠୁ ନେଇକି ୟୁପିଏସସି ତକ, revision and mock test is a must.
Text book mock ଦେଇଥିଲେ?
ଦେଇଥିଲି, ଟେକ୍ସଟ ବୁକ୍ ମକ୍ ଦେଇଥିଲି।
ଦେଇଥିଲେ। ସେକ୍ସନ ଦେଇଥିଲେ, ସେକ୍ସନ ୱାଇଜ ଦେଇଥିଲେ ନା ଫୁଲ ମକ୍ ଦେଇଥିଲେ?
ମୁଁ ଫୁଲ ସେକ୍ସନ ଦେଇଥିଲି, ଫୁଲ ଦେଇଥିଲି।
ଫୁଲ ବାଲା ଅଧିକା ଦେଇଥିଲେ।
କିନ୍ତୁ ମୋର ମାର୍କ ଭଲ ରହିନଥିଲା ସେତେବେଳେ, କାହିଁକି ନା ମାନେ ଟିକେ ପ୍ୟାନିକ ରହିଯାଇଥିଲା ସେତେବେଳେ ଟିକେ।
ରହିଯାଉଥିଲା ସେ
ତ ଫାର୍ଷ୍ଟ ଦି ତିନିଟା ମକ୍ ଦେଲି, ତାପରେ ଯେତେବେଳେ ମାର୍କ ଭଲ ରହିଲାନି, ମୁଁ ଛାଡ଼ିଦେଲି। ବୋଲେ ନା, ହବନି, ମୁଁ ଏମିତିରେ ବେଶୀ ଡିମୋଟିଭେଟ୍ ହେଇଯାଉଛି, ଛାଡ଼ିଦେଲି। ପୁଣି ତାପରେ ସେକ୍ସନାଲ ମକ୍ ଦେଲି। ସେକ୍ସନାଲ ମକ୍ ଦେଲା ପରେ ଟିକେ ଭଲ ହେଲା। ତାପରେ ସେଇଠୁ ଟିକେ ଆସ୍ତେ ଆସ୍ତେ କନଫିଡେନ୍ସ ବିଲ୍ଡ ହେଲା ତାପରେ।
ଏ ସମୟରେ ମିଳିକି ଦେନ୍ ଯୋଉଟା ମକ୍ ରେ ଖରାପ ହଉଥିଲା, ସେଟା ଅରିଜିନାଲ ଏକ୍ଜାମ ଭଲ ହେଲା।
ଅରିଜିନାଲ ଭଲ ହେଲା ସେ ଏକ୍ଜାମଟା।
ନିଶ୍ଚିନ୍ତ, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି। ଆଉ ଯୋଉମାନେ ଦର୍ଶକ ଦେଖୁଛନ୍ତି ବା ଷ୍ଟୁଡେଣ୍ଟ ଯୋଉମାନେ ଦେଖୁଛନ୍ତି, 2021ରେ କୋଭିଡରେ ବାପା ଚାଲିଯିବା ପରଠୁ ନିଜକୁ ସମ୍ଭାଳିକି, ମାଆଙ୍କୁ ସମ୍ଭାଳିକି, ଘରକୁ ସମ୍ଭାଳିକି, ମଝିରେ ଆଉ ଗୋଟେ ଜିନିଷ ଆମେ କଥାବାର୍ତ୍ତା ବି ହଉଥିଲୁ, ଘର ନିଜେ ବନେଇକି ଆଗକୁ ବଢିକି ନିଜେ ପ୍ରିପାରେସନ କରିବା, ଆଉ ତା ଭିତରେ ଦେଢ଼ ବର୍ଷ ଘରୁ ନ ବାହାରିକି ପୁରା ରେଡି ରହିବା ଏକ୍ଜାମ ପାଇଁ, ଆଉ ଏକ୍ଜାମର ଜଷ୍ଟ 5 ଦିନ ଆଗରୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ହାତ ଗୋଡ଼ ସବୁ ଛାଡ଼ି ସାରିଲା ପରେ ବି ଏକ୍ଜାମ ଦବା, କଣ୍ଡିସନରେ ନ ଥାଇକି ବି ଯାଇକି ଏକ୍ଜାମ ଦବା, ଆଉ ଆଜି ଯାଇକି ଗୋଟେ ଗ୍ରୁପ୍ ବି ପୋଷ୍ଟ ହାସଲ କରିବା ଆସିଷ୍ଟାଣ୍ଟ ସିଟିଜିଏସ୍ର, ବହୁତ ହି ଗୋଟେ ଇନ୍ସପାୟାରିଂ ଷ୍ଟୋରି। ଆଶା କରୁଛି ଏ ଷ୍ଟୋରି ଆପଣମାନଙ୍କୁ ବହୁତ ଇନ୍ସପାୟାର କରିବ। ଆଉ ଆପଣଙ୍କର ଯାହା ବି କ୍ୱେରି ଅଛି, କମେଣ୍ଟ ସେକ୍ସନ କମେଣ୍ଟ କରିକି ପଚାରନ୍ତୁ। ସାର୍ ନିହାତି ଆମ ସାଙ୍ଗେ କଣ୍ଟାକ୍ଟରେ ରହିଲେ କମେଣ୍ଟ କରିକି ଆପଣଙ୍କର ଉତ୍ତର ଆମେ ନିହାତି ଦେବୁ। ଆଉ ହଁ, ସାର୍ ଯେମିତି କହିଲେ କି ଯାହାର ଯାହା ନୋଟ୍ ବନେଇଛନ୍ତି, ସେ ନୋଟ୍ ଆମେ ଆପଣଙ୍କ ସହିତ ସେୟାର କରିବୁ, ଯୋଉଥିରେ କି ଆପଣ ଦେଖିବେ କି ଇକୋନୋମିକ ସର୍ଭେ ବଜେଟର ନୋଟ୍ କେମିତି ବନାଯାଉଛି କି ଜିଏସ୍ ନୋଟ୍ କେମିତି ବନାଯାଉଛି। ଆପଣଙ୍କର ଆଉ ସ୍ପେଶାଲ ଡିମାଣ୍ଡ ଯାହା ରହୁଛି ଜଣାନ୍ତୁ। ସୋ thank you ସମସ୍ତଙ୍କୁ ଏଇ ଇଣ୍ଟରଭ୍ୟୁକୁ ଦେଖିଲେ। ସୋ thank you sir, ଆସିଲେ, ପିଲାଙ୍କୁ ଆପଣଙ୍କ ଇନ୍ସପାୟାରିଂ ଜର୍ଣ୍ଣି ଜଣେଇଲେ।
Thank you.
ଆମେ ତ ଭଗବାନଙ୍କ ଏତିକି କାମନା ରଖିବୁ କି ଆଉ କିଛି ଦିନ ପରେ ଆମେ ଓସିଏସ୍ ଷ୍ଟୁଡେଣ୍ଟ ମାନଙ୍କର ବି ନଉଛୁ ଇଣ୍ଟରଭ୍ୟୁ। ମୁଁ ଚାହିଁବି ଏଇ ଜାଗାରେ ଆଉ ଥରେ ଆପଣ ସିଭିଲ ସେଥିରେ କ୍ଲିୟର କରନ୍ତୁ, ଦେନ୍ ଆମେ ଆଉ ଥରେ ଦେଖା ହେବା ନିଶ୍ଚିନ୍ତ।
ଆପଣଙ୍କ ଆଶୀର୍ବାଦ।
Thank you everyone.